Hey guys, Jay Jagannath. Welcome to Prakash Vlog. ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇଜ୍, ଆଜି ହେଉଛି ବାହୁଡ଼ା ଯାତ୍ରା। ଏହି ବାହୁଡ଼ା ଯାତ୍ରା ଅବସରରେ ଗୁଡ଼ରେ ଥିବା ଶ୍ରୀ ଶ୍ରୀ ଅନନ୍ତ ବଳଦେବଜୀଉଙ୍କ ମାଉସୀ ବାଡ଼ିକୁ ଆମେମାନେ ବୁଲିବା ପାଇଁ ଯିବା ଏବଂ ରଥର ଦଉଡ଼ିକୁ ଚାଲନ୍ତୁ ଟାଣିବା। ଚାଲନ୍ତୁ ଯିବା, ରଥର ଦଉଡ଼ି ଟାଣିବା।
ବିଭୀଷଣ ଅଳି କରିଥିଲେ, ପ୍ରଭୁ, କଳି ଯୁଗରେ ମତେ ଦକ୍ଷିଣ ଆଳତି କରିବ ଏବଂ ସେଇ ଦକ୍ଷିଣ ଆଳତି ସମୟରେ ବିଭୀଷଣ ପ୍ରଭୁଙ୍କୁ ଦର୍ଶନ କରିବ। ପ୍ରଭୁ ସୀତା ରାମ ଭଗବାନ କଥା ଦେଇଥିଲେ ବିଭୀଷଣଙ୍କୁ। ସେଇ ବିଭୀଷଣଙ୍କୁ ରକ୍ଷା କରିବା ପାଇଁ ଏଠି ଦକ୍ଷିଣ ଆଳତି କରାଯାଏ ଏବଂ ବିଭୀଷଣ ଶୂନ୍ୟରେ ଥାଇ ପ୍ରଭୁଙ୍କର ଦକ୍ଷିଣ ଆଳତି ସେ ଦର୍ଶନ କରନ୍ତି, ବର୍ତ୍ତମାନ ଧନ୍ୟ ହେଇଯାଆନ୍ତି। କେବଳ ଏ ଗୁଡ଼ ବଡ଼ ଦାଣ୍ଡରେ ନୁହଁ, ପୁରୀ ବଡ଼ ଦାଣ୍ଡରେ ଦକ୍ଷିଣ ଆଳତି ହେଉଛି ଏଇ ବିଭୀଷଣ ପାଇଁ। ଏବଂ ଯୋଉଠି ରଥଯାତ୍ରା ଚାଲୁଛି, ଦକ୍ଷିଣ ମୋଡ଼ ହବ, ଦକ୍ଷିଣ ଆଳତି ହବ କେବଳ ବିଭୀଷଣଙ୍କ ପାଇଁ। ସେଇ ଯୋଉ ପୁରାଣ ଯୁଗର ଗାଥା ବର୍ତ୍ତମାନ ବି ଉଜ୍ଜୀବିତ ଅଛି, ବର୍ତ୍ତମାନ ବି ଚାଲିଛି। ସେଇ ପରମ୍ପରାକୁ ଆମେ ମାନିବା, କାରଣ ଆମେ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଲୋକ, ହିନ୍ଦୁ ଧର୍ମର ଦାୟକ। ତେଣୁ ଯାହା ଆମକୁ ଶାସ୍ତ୍ର ଶିକ୍ଷା ଦଉଛି, ଯାହା ଆମକୁ ଜଗନ୍ନାଥ ଦର୍ଶନ ଶିକ୍ଷା ଦଉଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ହଉଛି ହିନ୍ଦୁର କର୍ତ୍ତବ୍ୟ, ହିନ୍ଦୁର ଦାୟିତ୍ୱ। ତେଣୁ ଆମେ ସମସ୍ତେ ଭଗବାନଙ୍କର, ଭଗବାନ ମଧ୍ୟ ଆପଣମାନଙ୍କର। ତେଣୁ ଦେଖନ୍ତୁ ଦକ୍ଷିଣ ଆଳତି ଏବଂ ସମସ୍ତେ ନିର୍ନିମେଷ ନୟନରେ ଚାହିଁବେ, ଦୁଇ ହାତ ଉପରକୁ ଟେକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବେ।
ଜୟ ବଳଦେବଜୀଉ କି ଜୟ।
ତାପରେ ଅଧରପଣା କାର୍ଯ୍ୟକ୍ରମ ହବ। ତାପରେ ଆମର ବିଶେଷ ଆକର୍ଷଣ ଆମର ଦେବଦାସୀ ନୃତ୍ୟ ହବ। ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଦେବଦାସୀ ନୃତ୍ୟ ହେବ। ଏଥର ସମସ୍ତ ଆକର୍ଷଣ ସେଇଦିନ ଉପସ୍ଥିତ ହେବେ। ଏଥର ବିଶେଷ ଆକର୍ଷଣ ଯେ କି ପହରଦିନ ଯୋଉ ଆମର ଯେ କି ଅଧରପଣା ଏବଂ ନୀଳାଦ୍ରି ବିଜେରେ ନୃତ୍ୟ ଶିଳ୍ପୀମାନେ ଆସିବେ। ଓଡ଼ିଶୀ ନୃତ୍ୟ ଏବଂ ଦେବଦାସୀମାନଙ୍କ ନୃତ୍ୟ ଗହଣରେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ହେବ। ଏ ଅପୂର୍ବ ଦୃଶ୍ୟ ଆପଣମାନେ ଉପଲବ୍ଧି କରିବେ। ବିଶେଷ କରି ଅନ୍ୟ ବର୍ଷମାନଙ୍କରେ ଆମେ କରିପାରିନାହୁଁ। ଏ ବର୍ଷ ନୂତନ କରି ପହଣ୍ଡି ବିଜେ ସମୟରେ ଏବଂ ଅଧରପଣା କାର୍ଯ୍ୟ ଚାଲୁଥିବା ସମୟରେ ଆପଣମାନେ ଦେବଦାସୀ ନୃତ୍ୟ ସହ ଓଡ଼ିଶୀ ନୃତ୍ୟ ଅନୁଭବ କରିବେ। ଯାଉ ଆମେ ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କରିବା। ପ୍ରସାଦ ସେବନ କରି ପୁଣି ଆମର କାର୍ଯ୍ୟକ୍ରମକୁ ଚାଲୁ ରଖିବା। ତା ପୂର୍ବରୁ ହରିବୋଲ, ଜୟ ଧ୍ୱନି, ଜୟ ବଳଦେବ। ଇଏ ଯେମିତି ଏ ଗଗନ ପବନ ପ୍ରକମ୍ପିତ ହବ, ସ୍ୱର୍ଗପୁରର ଦେବତାମାନେ କହିବେ ଯେ ଗୁରୁର ବଳଦେବ ବର୍ତ୍ତମାନ ରଥରେ ରଥାରୂଢ଼ ହୋଇ ରଥରେ ଯାଉଛନ୍ତି। ଯାଅ ଭକ୍ତବୃନ୍ଦ। ଆମର ସେବକ ଭାଇମାନଙ୍କୁ ଅନୁରୋଧ କରୁଛି, ପଣ୍ଡା ସେବାୟତମାନଙ୍କୁ ଅନୁରୋଧ କରାଯାଉଛି, ଟେବୁଲ ଆଣିବାର ବ୍ୟବସ୍ଥା କର। ରଥ ସିଢି ପାଖକୁ ଟେବୁଲ ଆଣିବାର ବ୍ୟବସ୍ଥା କର। ପଣ୍ଡା ସେବାୟତମାନଙ୍କୁ ଅନୁରୋଧ କରାଯାଉଛି, ରଥ ପାଖକୁ ଟେବୁଲ ଆଣିବାର ବ୍ୟବସ୍ଥା କର। ବାଟ କର ଭାଇ, ବାଟ ବନ୍ଦ କର। ବାଟ କର ଭାଇ, ବାଟ ବନ୍ଦ କର। ଆହୁରି ବଡ଼ଦାଣ୍ଡରେ କଦଳୀ କାନ୍ଦି ଟାଙ୍ଗିଛନ୍ତି। ଯୋଉ ଜାଗାରେ ଆମର ଅବଢ଼ା ମିଳେ, ଠିକ ସେଇ ଜାଗାରେ ଅବଢ଼ା କାଉଣ୍ଟର କଦଳୀ ହାଟ ବର୍ତ୍ତମାନ ଖୋଲି ଯାଇଛି। ଆଉ ଅଳ୍ପ ମାତ୍ରାରେ ଅବଢ଼ା ମହଜୁଦ ଅଛି, ଯାହା ବର୍ତ୍ତମାନ ସୂଚନା ଆସିଛି। ତେଣୁ ପାଗକୁ ଦେଖି ବହୁତ କମ ଅବଢ଼ା ବ୍ୟବସ୍ଥା କରାଯାଇଥିଲା। ତେଣୁ ସେଥିପାଇଁ ଆଉ ଅଳ୍ପ ମାତ୍ର ଅବଢ଼ା ମହଜୁଦ ଅଛି। ସମସ୍ତେ ଘରକୁ ଅବଢ଼ା ନେଇଯିବେ। ଏଠିକାର ଅବଢ଼ାର ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏ ଅବଢ଼ା ଅନ୍ୟ କୌଣସି ଜାଗାରେ ମିଳେ ନାହିଁ। ଏ ହେଉଛି ଯେକୌଣସି ମାହାତ୍ମ୍ୟ।
ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ।